ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ୁଥିବା ବୃତ୍ତ ଅଧ୍ୟାୟର ସପ୍ତମ ଭାଗ। ୟା ପୂର୍ବରୁ ଆମେ ବିଭିନ୍ନ ଅଂଶ ବିଷୟରେ ବୃତ୍ତର ପଢ଼ିସାରିଛେ ଏବଂ ତା ସମ୍ବନ୍ଧୀୟ ଉପପାଦ୍ୟ, ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ମଧ୍ୟ ଜାଣିଲେ, ତାକୁ ନେଇ ପ୍ରଶ୍ନ ମଧ୍ୟ ସମାଧାନ କରିଛେ। ଆଜି ଆମେ ଜାଣିବା ବୃତ୍ତର ଆଉ କିଛି ଅଂଶ, ଯେପରି ବୃତ୍ତଖଣ୍ଡ, ବୃତ୍ତକଳା ଏବଂ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବିଷୟରେ। ପ୍ରଥମେ ଆମେ ଜାଣିବା ଏଇ ଯେଉଁ ବୃତ୍ତଖଣ୍ଡ କ'ଣ, ବୃତ୍ତକଳା କ'ଣ ଏବଂ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କ'ଣ। ଏଇସବୁ ଅଂଶ ବିଷୟରେ ଜାଣିବା ପାଇଁ ଆମେ ଆମ ପାଖରେ ଥିବା ଗୋଟିଏ ଛୋଟ ମଡେଲ, ଯାହାକୁ କି ଆମେ ସର୍କୁଲାର ଜିଓ ବୋର୍ଡ଼ କହୁ, ସେଇ ମଡେଲ ସାହାଯ୍ୟରେ ଅଂଶ ଗୁଡ଼ିକ ଚିହ୍ନିବା ଆମକୁ ସହଜ ହେବ। ଏ ମଡେଲ ସାହାଯ୍ୟରେ ବୃତ୍ତର ଏଇ ଅଂଶ ଗୁଡ଼ିକ ଚିହ୍ନି ପାରିବା ପାଇଁ ଗୋଟିଏ ବୃତ୍ତର ଗୋଟିଏ ଜ୍ୟା ଏବଂ ସେହି ଜ୍ୟା ସହିତ ସମ୍ପୃକ୍ତ ଚାପ, ଏଇ ସବୁର ସମାହାରରେ ଏଇ ସବୁକୁ ନେଇ ଗଠିତ ସେଟ୍କୁ କୁହାଯାଏ ଗୋଟିଏ ବୃତ୍ତଖଣ୍ଡ। ପ୍ରଥମେ ଆମେ ଜାଣିଥିଲେ ଯେ ଏଇ ଗୋଟିଏ ଚାପ ଆଉ ତାର ପ୍ରାନ୍ତବିନ୍ଦୁ ବିଷୟରେ ଜାଣିଥିଲେ। ଚାପ କ'ଣ ଜାଣିଥିଲ? ଯେ ବୃତ୍ତ ଉପରେ ଥିବା ଦୁଇଟି ବିନ୍ଦୁ ଏବଂ ସେଇ ବିନ୍ଦୁ ସମେତ ବୃତ୍ତ ଉପରେ ସେଇ ପାର୍ଶ୍ୱରେ ଥିବା ବିନ୍ଦୁମାନଙ୍କର ସମାହାରକୁ ଚାପ କୁହାଯାଏ। ଏଠି କିନ୍ତୁ ଚାପ ସହିତ ଯଦି ଆମେ ଜ୍ୟାଟାକୁ ବି ମଧ୍ୟ ସଂଯୁକ୍ତ କରୁଛେ, ତେବେ ଆମେ ପାଉଛେ ଗୋଟିଏ ବୃତ୍ତଖଣ୍ଡ। ଦେଖ, ଆମେ ଯଦି ଗୋଟିଏ ଜ୍ୟା ନେଉଛେ, ଆମେ ବୃତ୍ତକୁ ଦୁଇଟି ବୃତ୍ତଖଣ୍ଡରେ ବିଭକ୍ତ କରିପାରୁଛେ। ଏଠି ଗୋଟେ ବୃତ୍ତଖଣ୍ଡ ଆମେ ଦେଖୁଛେ, ଆଉ ଗୋଟିଏ ବୃତ୍ତଖଣ୍ଡ ଆମେ ଦେଖିବା, ଆଉ ଗୋଟିଏ ରଙ୍ଗରେ ମୁଁ ତୁମକୁ ଦେଖେଇଦେବି। ଆମେ ବୃତ୍ତଟିକୁ ଦୁଇ ଭାଗରେ ବିଭକ୍ତ କରିପାରୁଛେ। ଜ୍ୟା ଏବଂ ଅପର ପାର୍ଶ୍ୱରେ ବିପରୀତ ଚାପ ଏବଂ ସମ୍ପୃକ୍ତ ଜ୍ୟାକୁ ନେଇ ଗଠିତ ହେଉଛି ଆଉ ଗୋଟିଏ ବୃତ୍ତଖଣ୍ଡ। ସବୁଜ ରଙ୍ଗରେ ଗୋଟିଏ ବୃତ୍ତଖଣ୍ଡ ଦେଖୁଛ, ଲାଲ ରଙ୍ଗରେ ଦେଖୁଛେ ଆଉ ଗୋଟିଏ ବୃତ୍ତଖଣ୍ଡ। ଗୋଟିଏ ଜ୍ୟା ନେଲେ ବୃତ୍ତଟି ଆମେ ଦୁଇଟି ବୃତ୍ତଖଣ୍ଡରେ ବିଭକ୍ତ କରିପାରୁଛେ। କ୍ଷୁଦ୍ର ଚାପ ସହିତ ସମ୍ପୃକ୍ତ ବୃତ୍ତଖଣ୍ଡକୁ କ୍ଷୁଦ୍ର ବୃତ୍ତଖଣ୍ଡ କହିବା ଏବଂ ବୃହତ୍ ଚାପ ସହିତ ସମ୍ପୃକ୍ତ ବୃତ୍ତଖଣ୍ଡକୁ ବୃହତ୍ ବୃତ୍ତଖଣ୍ଡ କୁହାଯାଏ। ତାକୁ ମଧ୍ୟ ଆମେ ନାମିତ କରିପାରିବା। ମୁଁ ନାମକରଣ ବିଷୟରେ ତୁମକୁ ବୋର୍ଡ଼ରେ ବୁଝେଇଦେବି। ତାପରେ ବୃତ୍ତର ଆଉ ଗୋଟିଏ ଅଂଶ ବିଷୟରେ ଆମେ ଜାଣିବା, ଯାହାକୁ କି କୁହାଯାଏ ବୃତ୍ତକଳା। ତୁମେ ପରିମିତିରେ ମଧ୍ୟ ପଢ଼ିବ ବୃତ୍ତକଳା। ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଏହାର ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଚାପର ପ୍ରାନ୍ତବିନ୍ଦୁକୁ ଆମେ ଯୋଡ଼ି ଦେଉଛେ, ତାହେଲେ ଆମେ କ'ଣ କ'ଣ ପାଉଛେ? ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଆଉ ଗୋଟିଏ ଚାପ ପାଉଛେ। ଏଇ ଦୁଇ ବ୍ୟାସାର୍ଦ୍ଧ ଆଉ ସମ୍ପୃକ୍ତ ଚାପର ସଂଯୋଗରେ ଯାହା ଗଠିତ ହେଲା, ତାକୁ କୁହାଯାଏ ବୃତ୍ତକଳା। ତାହେଲେ ଆମେ ବୃତ୍ତଖଣ୍ଡ ବିଷୟରେ ଜାଣିଲେ, ବୃତ୍ତକଳା କ'ଣ ଚିହ୍ନିଲେ। ତାପରେ ଆମେ ଦେଖିବା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି ଶୀର୍ଷ କୋଣ ବୃତ୍ତ ଉପରେ ରହେ, ଯେ ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷ କୋଣ ଯଦି ବୃତ୍ତ ଉପରେ ରହିଥାଏ, ତେବେ ଏଇ ପ୍ରକାର ଚତୁର୍ଭୁଜକୁ କୁହାଯାଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତଖଣ୍ଡ ଏବଂ ବୃତ୍ତକଳା ବିଷୟରେ ଜାଣିଲେ। ଏବେ ଆଗକୁ ଯିବା, ଦେଖିବା ବୃତ୍ତଖଣ୍ଡ ଅନ୍ତର୍ଲିଖିତ କୋଣ କାହାକୁ କୁହାଯାଏ। ଗୋଟିଏ ବୃତ୍ତଖଣ୍ଡର ଅନ୍ତର୍ଲିଖିତ କୋଣ। ଏଠି ଦେଖ, ବୃତ୍ତଖଣ୍ଡସ୍ଥ କୋଣ। କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ ବୋଲି କୁହାଯାଏ। ଏଠି ଦେଖ, ଚାପ ହେଲା AXB ଆଉ ବୃତ୍ତଖଣ୍ଡ ହେଉଛି AXBA। ବୃତ୍ତଖଣ୍ଡକୁ କିପରି ନାମିତ କରିବା? AXB ଆଉ A, କାରଣ ଏଠି ବୃତ୍ତଖଣ୍ଡରେ ଆମେ ଜ୍ୟା ମଧ୍ୟ ନେଉଛେ, ଚାପ ସହିତ ଜ୍ୟା ମଧ୍ୟ ନେଉଛେ। ତେବେ AXB ଚାପର ଅନ୍ତର୍ଲିଖିତ କୋଣ ACB ଏବଂ କୋଣ ADB, ସେହି କୋଣକୁ ଆମେ ଏଇ ଯେଉଁ ବୃତ୍ତଖଣ୍ଡର ଅନ୍ତର୍ଲିଖିତ କୋଣ ବୋଲି ମଧ୍ୟ କହିଥାଉ। ଆଉ ଆଗରୁ ଆମେ ପଢ଼ିଛେ ଅନୁସିଦ୍ଧାନ୍ତରେ ଯେ ଗୋଟିଏ ଚାପ ଅନ୍ତର୍ଲିଖିତ କୋଣ ସର୍ବସମ ହୋଇଥାଏ, ତେଣୁ ବୃତ୍ତଖଣ୍ଡ ଅନ୍ତର୍ଲିଖିତ କୋଣ ମଧ୍ୟ ସମାନ ହେବ। ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କ'ଣ ଜାଣିଲେ। ବର୍ତ୍ତମାନ ଆଉ ଗୋଟିଏ କଥା, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବିଷୟରେ ଉପପାଦ୍ୟ ପଢ଼ିବା ପୂର୍ବରୁ ଆଉ ଗୋଟିଏ କଥା ଜାଣି ରଖ ଯେ ଗୋଟିଏ ରେଖାଖଣ୍ଡ, ମନେକର ରେଖାଖଣ୍ଡ ହେଲା AB, ଗୋଟିଏ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଦୁଇଟି ବିନ୍ଦୁଠାରେ, ଏକ ପାର୍ଶ୍ୱରେ ଥିବା ଦୁଇଟି ବିନ୍ଦୁ ମନେକର ସି ଆଉ ଡି, ରେଖାଖଣ୍ଡଟି ଏକ ପାର୍ଶ୍ୱରେ ଥିବା ଦୁଇଟି ବିନ୍ଦୁଠାରେ ଯଦି ସମାନ ପରିମାଣର କୋଣ ଉତ୍ପନ୍ନ କରେ, ମନେକର କୋଣ ACB ଆଉ କୋଣ ADB ସମାନ ହୁଏ, ରେଖାଖଣ୍ଡଟି ଏକ ପାର୍ଶ୍ୱରେ ଥିବା ଦୁଇଟି ବିନ୍ଦୁଠାରେ ସମାନ ପରିମାଣର କୋଣ ଉତ୍ପନ୍ନ କଲେ ଆମେ କହିପାରିବା ଯେ ଏଇ ଚାରୋଟି ଯାକ ବିନ୍ଦୁ ଗୋଟିଏ ବୃତ୍ତ ଉପରେ ରହିବ, ବା ABCDକୁ ଆମେ ଯୋଡ଼ିଦେବା ଯଦି, ତାହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। ତୁମେ ଏଇଟା ଏହାର ପ୍ରମାଣଟି ତୁମର ପାଠ୍ୟପୁସ୍ତକରେ ନାହିଁ, କିନ୍ତୁ ତୁମେ ଜାଣିପାରୁଛ ଯେ ମନେ ପକାଅ, ଆମେ ପଢ଼ିଛେ ଆଗରୁ ଅନୁସିଦ୍ଧାନ୍ତରେ ଯେ ଗୋଟିଏ ବୃତ୍ତରେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ସର୍ବସମ ହୋଇଥାଏ। ଏଠି ଦେଖୁଛେ ଏଇ କୋଣ ଦୁଇଟି ସମାନ, ଅର୍ଥାତ୍ ଏହା ଗୋଟିଏ ଚାପର ଅନ୍ତର୍ଲିଖିତ। ତେଣୁ ସେଇ ଯୁକ୍ତି ଅନୁସାରେ ଏଇ ଚାରୋଟି ଯାକ ବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ହେବ। ତେବେ ଆମେ ବର୍ତ୍ତମାନ ଉପପାଦ୍ୟ ଦେଖିବା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ସମ୍ବନ୍ଧୀୟ ଉପପାଦ୍ୟକୁ ଯିବା ଏବଂ ତାର ପ୍ରମାଣ କରିବା। ଉପପାଦ୍ୟ 11 ତୁମର ବହିରେ ଅଛି। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ ଜାଣିଛେ? ଯଦି ଗୋଟିଏ ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ବୃତ୍ତ ଉପରେ ରହେ, ତାହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ସେଇ ହିସାବରେ ଆମେ ଚିତ୍ରଟି କରିଛେ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ପ୍ରମାଣ କରିବା ଯେ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ବିପରୀତ କୋଣ, କୋଣ ଏ ଆଉ ସି ପରସ୍ପରର ବିପରୀତ, ବି ଆଉ ଡି ପରସ୍ପର ବିପରୀତ। ତେଣୁ କୋଣ ଏ ଆଉ କୋଣ ସି ର ସମଷ୍ଟି 180 ଡିଗ୍ରୀ, କୋଣ ବି ଓ କୋଣ ଡି ର ସମଷ୍ଟି 180 ଡିଗ୍ରୀ ହେବ ବୋଲି ଆମେ ପ୍ରମାଣ କରିବା। ABCD ଚତୁର୍ଭୁଜରେ AC ଆଉ BD କର୍ଣ୍ଣ ପରସ୍ପରକୁ ଛେଦ କରନ୍ତି। ଏହା ଏକ ଉତ୍ତଳ ଚତୁର୍ଭୁଜ। ବି ଓ ଡି ବିନ୍ଦୁ ଦ୍ୱୟ AC ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। AC ଯଦି ଆମେ କର୍ଣ୍ଣ ନେବୁ, ତାହେଲେ ବି ଆଉ ଡି କର୍ଣ୍ଣଟିର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେବେ। ତେଣୁ ଆମେ ଜାଣିପାରୁଛୁ ଯେ ABC ଆଉ ADC ଦୁଇଟି ବିପରୀତ ଚାପ। ତେଣୁ ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ ଆମେ ଜାଣିଛେ ଦୁଇଟି ବିପରୀତ ଚାପ ମିଶିଲେ ବୃତ୍ତ ଗଠିତ ହୋଇଥାଏ ଏବଂ ତାଙ୍କର ଡିଗ୍ରୀ ପରିମାପର ସମଷ୍ଟି ହେଲା 360 ଡିଗ୍ରୀ। ତେଣୁ ABCର ଡିଗ୍ରୀ ପରିମାପ ଓ ADCର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। ଉଭୟ ପାର୍ଶ୍ୱକୁ ଦୁଇରେ ଭାଗ କଲେ ଆମେ ପାଇବା ହାଫ୍ ମେଜର ଅଫ୍ ଚାପ ABC ଯୋଗ ହାଫ୍ ମେଜର ଅଫ୍ ଚାପ ADC ସମାନ 180 ଡିଗ୍ରୀ। ଏଇଟା ହେଲା ତୁମର ସମୀକରଣ 1। କିନ୍ତୁ ଆମେ ଜାଣିଛେ ଯେ ଗୋଟେ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା ତାର ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ABCର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, କୋଣ ADC। ସେହିପରି କୋଣ ABC ହେଲା ଚାପ ADCର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବର୍ତ୍ତମାନ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯଦି ମିଶେଇ ଦେବା, କୋଣ ADC plus କୋଣ ABC ସମାନ ଚାପ ABCର ଡିଗ୍ରୀ ପରିମାପର ଅର୍ଦ୍ଧେକ ପ୍ଲସ୍ ଚାପ ADCର ଡିଗ୍ରୀ ପରିମାପର ଅର୍ଦ୍ଧେକ, ତାର ପରିମାଣ ହେଲା 180 ଡିଗ୍ରୀ। ଇକ୍ୱେସନ୍ 1ରେ ଆମେ ଲେଖିଛେ 180 ଡିଗ୍ରୀ। ତେଣୁ ଆମେ ଦେଖିଲେ ଯେ କୋଣ ADC ଆଉ କୋଣ ABCର ସମଷ୍ଟି ହେଲା 180 ଡିଗ୍ରୀ। ADC ଆଉ ABC ତାହା ହେଉଛି ତାର ହେଉଛି ଚତୁର୍ଭୁଜର ବିପରୀତ କୋଣ। କିନ୍ତୁ ଗୋଟେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଯଦି ବି ଆଉ ଡି ମିଶିକି 180 ଡିଗ୍ରୀ ହୁଏ, ଆମେ ଯାହା ପ୍ରମାଣ କରିସାରିଲେଣି, ବାକି ରହିଲା କୋଣ ଏ ଆଉ ସି। ତେବେ କୋଣ ଏ ଆଉ ସି ର ସମଷ୍ଟି ମଧ୍ୟ 180 ଡିଗ୍ରୀ ହେବ। ପ୍ରମାଣିତ ହେଲା ଯେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏଇ ଉପପାଦ୍ୟଟି ମନେ ରଖିବ। ଏହାକୁ ନେଇ ଆଗକୁ ଆମେ ପ୍ରଶ୍ନ ସମାଧାନ କରିବା ଏବଂ ଏହି ଉପପାଦ୍ୟରୁ ଆମେ ଅନେକ ଗୁଡ଼ିଏ ଅନୁସିଦ୍ଧାନ୍ତ ମଧ୍ୟ ପାଇବା, ତାର ପ୍ରମାଣ ମଧ୍ୟ କରିପାରିବା। ପ୍ରଥମେ ଗୋଟିଏ ଆ ପର ଆମ ଅନୁସିଦ୍ଧାନ୍ତକୁ ଯିବା। ଅନୁସିଦ୍ଧାନ୍ତ 1ଟି ହେଲା, ଗୋଟିଏ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଗୋଟିଏ ବୃତ୍ତ ଭିତରେ ଆମେ ଯଦି ଗୋଟିଏ ସାମନ୍ତରିକ ଚିତ୍ର ଅନ୍ତର୍ଲିଖିତ କରୁ, ତାହା ଏକ ଆୟତ ଚିତ୍ର ହୋଇଥାଏ। ସାମନ୍ତରିକ ଚିତ୍ର କେତେବେଳେ ଆୟତ ଚିତ୍ର ହୋଇଥାଏ? ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ସାମନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର ସହିତ ସମାନ୍ତର। ଆୟତ ଚିତ୍ର ହେବା ପାଇଁ କେବଳ ସର୍ତ୍ତ ହେଲା ତାର କୋଣ ଗୁଡ଼ିକ ହେବ 90 ଡିଗ୍ରୀ। ତେଣୁ ଆମେ ପ୍ରମାଣ କରିବା ଯେ ଏଇ ସାମନ୍ତରିକ ଚିତ୍ରର କୋଣ 90 ଡିଗ୍ରୀ। ପ୍ରମାଣ ଦେଖ, ABCD ଆମେ ନେଇଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ସାମନ୍ତରିକ ଚିତ୍ର ହୋଇଥିବାରୁ ବିପରୀତ କୋଣ ସମାନ, କୋଣ ଏ ଆଉ କୋଣ ସି ର ପରିମାଣ ସମାନ। କିନ୍ତୁ କୋଣ ଏ ଆଉ ସି ର ସମଷ୍ଟି ହେଲା 180 ଡିଗ୍ରୀ। ଆମେ ଏବେ ଉପପାଦ୍ୟ 180 ପଢ଼ିଛେ, ଉପପାଦ୍ୟ 11ରେ, ଯେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ଏ ଆଉ ସି ର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଏ ଆଉ ସି ସମାନ ହୋଇଥିବାରୁ ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ। ସାମନ୍ତରିକ ଚିତ୍ରର କୋଣ ସମକୋଣ ହେବାରୁ ABCD ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର ବୋଲି ପ୍ରମାଣିତ ହେଉଛି। ତେବେ ଏ ସମ୍ବନ୍ଧୀୟ ଏହି ଉପପାଦ୍ୟକୁ ନେଇ ଆଉ କେତୋଟି ଅନୁସିଦ୍ଧାନ୍ତ ମଧ୍ୟ ଦେଖିବା। ଅନୁସିଦ୍ଧାନ୍ତ 2 ହେଲା, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଅନୁସିଦ୍ଧାନ୍ତ 1ର ପ୍ରମାଣ ପରି ଅନୁସିଦ୍ଧାନ୍ତ 2ର ପ୍ରମାଣ ମଧ୍ୟ କରାଯାଇପାରିବ। ରମ୍ବସର ଚାରିବାହୁ ସମାନ। କେବଳ ଆମେ ପ୍ରମାଣ କରିବା ଏହା ବୃତ୍ତାନ୍ତ ଲିଖିତ ହୋଇଥିବାରୁ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେବେ ରମ୍ବସଟି ହେଇଯିବ ଗୋଟିଏ ବର୍ଗଚିତ୍ର। ଏହାର ପ୍ରମାଣ ତୁମେ ନିଜେ କରିପାରିବ ଅନୁସିଦ୍ଧାନ୍ତ 1 ଭଳି। ତେଣୁ ଏହାର ପ୍ରମାଣକୁ ଆମେ ଆଉ ଯିବା ନାହିଁ। ଅନୁସିଦ୍ଧାନ୍ତ 3ଟି ଦେଖ, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଏହି ଅନୁସିଦ୍ଧାନ୍ତର ପ୍ରମାଣଟି ମୁଁ ତୁମକୁ ବୋର୍ଡ଼ରେ କରିକି ଦେଖାଇ ଦେଉଛି। ଦିଆହେଇଛି ଯେ ଗୋଟିଏ ଚତୁର୍ଭୁଜ ଯଦି ବୃତ୍ତାନ୍ତ ଲିଖିତ ହେଲା, ତେବେ ତାର ବହିସ୍ଥ କୋଣର ପରିମାଣଟି ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ ହେବ। ତେବେ ଆମେ ଦତ୍ତ ଲେଖିପାରିବା ଯେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ ଏହାର ଗୋଟିଏ ବହିସ୍ଥ କୋଣ ନେବା। ତେଣୁ BC ବାହୁକୁ ମୁଁ ବର୍ଦ୍ଧିତ କରୁଛି, ତା ଉପରେ ଗୋଟିଏ ବିନ୍ଦୁ ନେଉଛି ଇ। ତେଣୁ ଏଇ ଚତୁର୍ଭୁଜର ଗୋଟିଏ ବହିସ୍ଥ କୋଣ ହେଲା କୋଣ DCE। ଯେହେତୁ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଆଚ୍ଛା, ଏଠି ଆମକୁ ପ୍ରମାଣ କ'ଣ କରିବାର ଅଛି? ପ୍ରାମାଣ୍ୟ ହେଲା ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ, ବା ମେଜର ଅଫ୍ କୋଣ DCE is equal to କୋଣ DAB। ଏଇଟା ହେଉଛି ତାର ଅନ୍ତଃସ୍ଥ ବିପରୀତ କୋଣ। ପ୍ରମାଣ ଦେଖ, ଆମେ ଜାଣିଛେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହୋଇଥିବାରୁ କୋଣ ଏ ଆଉ କୋଣ ସି ର ସମଷ୍ଟି 180 ଡିଗ୍ରୀ। ଉପପାଦ୍ୟରୁ ପ୍ରମାଣ କରି ସାରିଛେ କୋଣ ଏ ଆଉ କୋଣ ସି ର ସମଷ୍ଟି 180 ଡିଗ୍ରୀ। ମାତ୍ର କୋଣ ସି ବା କୋଣ DCB ଆଉ କୋଣ DCE ହେଉଛି ସନ୍ନିହିତ ପରିପୂରକ କୋଣ। କୋଣ DCB plus କୋଣ DCE is equal to 180 degree. DCE ଆଉ କୋଣ ସି ସମାନ, DCE ସରି DCB ଆଉ କୋଣ ସି ସମାନ, ସମାନ କୋଣ। ବର୍ତ୍ତମାନ ଏଇ ଯଦି ଆମେ ସମୀକରଣ ଦୁଇଟିକୁ ଲକ୍ଷ୍ୟ କରିବା, ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ ସି କୋଣ ସି କୋଣ ସମାନ ଅଛି।
ତେଣୁ ଆମେ ଲେଖିପାରିବା ଯେ କୋଣ ଏ ବା କୋଣ ଯାହାକୁ ଲେଖିପାରିବା DAB is equal to କୋଣ DCE। ତାହେଲେ କ'ଣ ପ୍ରମାଣିତ ହେଲା ଯେ ବହିସ୍ଥ କୋଣଟି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସହିତ ସମାନ ହେଉଛି, ଯଦି ଚତୁର୍ଭୁଜଟି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହୋଇଥାଏ। ଆଜିର ଅଧ୍ୟାୟରେ ଆମେ ଯାହା ଯାହା ପଢ଼ିଲେ ଉପପାଦ୍ୟ ଏବଂ ଅନୁସିଦ୍ଧାନ୍ତ, ତାକୁ ନେଇ ଆମେ ପ୍ରଶ୍ନ ସମାଧାନ କରିବା। ମୋ ପାଖରେ ପ୍ରଥମେ କେତୋଟି ସର୍ଟ କ୍ୱେଶ୍ଚିନ୍ ଅଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି। ପ୍ରଥମେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସମାଧାନ କରିବା, ତାପରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା, ଏକ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ 40 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଗୋଟିଏ ସର୍ଟ କ୍ୱେଶ୍ଚିନ୍ ନେଇଛି, ସେକେଣ୍ଡଟି ଅଛି। ପ୍ରଶ୍ନ ଦୁଇଟି ଦେଖିଦିଅ, ତାପରେ ମୁଁ ବୋର୍ଡ଼ରେ କଲାବେଳେ ଆଉ ଥରେ ବୁଝେଇଦେବି। ଗୋଟେ ଚିତ୍ର ଦିଆହେଇଛି, ଚିତ୍ରରେ ବୃତ୍ତର କେନ୍ଦ୍ର ଓ, କୋଣ BAC ର ପରିମାଣ 120 ଡିଗ୍ରୀ ହେଲେ କୋଣ OBC ର ପରିମାଣ କେତେ ହେବ? ଏହି ପ୍ରଶ୍ନ ଦୁଇଟିର ଆମେ ଉତ୍ତର କରିନେବା। ଦେଖ, ପ୍ରଶ୍ନରେ ଦେଲା ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ବାହୁ ତାର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? 40 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତୁମେ ଚିନ୍ତା କର, ସୁଷମ ବହୁଭୁଜ କହିଛି। ମୁଁ ଯଦି ବୃତ୍ତ ଭିତରେ ଗୋଟିଏ, ଆଗ ବୁଝି ନେବା ଆମେ, ବୃତ୍ତ ଭିତରେ ଗୋଟେ ସୁଷମ ପଞ୍ଚଭୁଜ ନେଉଛି। ସୁଷମ ପଞ୍ଚଭୁଜ କହିଲେ ଆମେ କ'ଣ ବୁଝୁ? ତାର ପାଞ୍ଚଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ ପାଞ୍ଚଟି ଜ୍ୟା ପାଉଛେ, ପାଞ୍ଚଟି ସର୍ବସମ ଜ୍ୟା। ଯେହେତୁ ଜ୍ୟା ଗୁଡ଼ିକ ସର୍ବସମ, ତାର କେନ୍ଦ୍ରସ୍ଥ କୋଣ ମଧ୍ୟ ସର୍ବସମ ହେବ। ତେବେ ବୃତ୍ତର କେନ୍ଦ୍ରରେ ଯେଉଁ ପାଞ୍ଚଟି କୋଣ ଆମେ ପାଇବା, ପ୍ରତ୍ୟେକ କୋଣର ପରିମାଣ ସମାନ ହେବ। ସେହି ଯୁକ୍ତି ଅନୁସାରେ ଏଠାରେ ଦେଇଛି ଯେ ସୁଷମ ବହୁଭୁଜର ଆମେ ବାହୁ ସଂଖ୍ୟା ଜାଣିନେ, କିନ୍ତୁ ତାର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ଡିଗ୍ରୀ ଦିଆହେଇଛି? 40 ଡିଗ୍ରୀ। ଯଦି ପ୍ରତ୍ୟେକ କୋଣ 40 ଡିଗ୍ରୀ ହେଲା, ଆମେ ଜାଣିଛେ କେନ୍ଦ୍ରସ୍ଥ କୋଣ ଟୋଟାଲ ହେଲା 360 ଡିଗ୍ରୀ। ତେଣୁ ବାହୁ ସଂଖ୍ୟା କେତେ ହେବ? ବାହୁ ସଂଖ୍ୟା ହେବ 360 ଡିଗ୍ରୀ ବିଭକ୍ତ 40 ଡିଗ୍ରୀ ବା ହରଣ 40 ଡିଗ୍ରୀ ବା 9ଟି ବାହୁ ହେବ। ସୁଷମ ବହୁଭୁଜର 9ଟି ବାହୁ ରହିଲେ 9ଟି ଜ୍ୟା, ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ 40 ଡିଗ୍ରୀ କୋଣ ପରିମାଣ ସୃଷ୍ଟି କରିବ। ସେହିପରି ଦ୍ୱିତୀୟ ପ୍ରଶ୍ନର ଉତ୍ତରଟି କେମିତି କରାଯିବ ନା, ଗୋଟେ ଚିତ୍ରରେ ଦିଆହେଇଛି ଯେ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର କେନ୍ଦ୍ର ଓ ଅଛି। ଏଇଠି ଆମକୁ ଦିଆହେଲା ଯେ BC ହେଉଛି ଗୋଟେ ଜ୍ୟା। ଏଇଠି ଯେଉଁ କୋଣ ରହିଛି ଏ କୋଣ, ଆମକୁ ଦିଆହେଇଛି ପ୍ରଶ୍ନରେ କୋଣ BAC ର ପରିମାଣ ହେଲା 120 ଡିଗ୍ରୀ। ଆମକୁ ମାଗିଛି ଯେ କୋଣ OBC ର ପରିମାଣ କେତେ ହେବ। କୋଣ OBC, ଏଇ କୋଣର ପରିମାଣ ମାଗିଛି ପ୍ରଶ୍ନରେ। ତେବେ ଦେଖ, ଆମେ ଆର ଉତ୍ତର କରିବା ପାଇଁ ଆମ ପାଖରେ BAC ଚାପ ଅଛି। ଯଦି ଚିନ୍ତା କର, ମୁଁ ତାର ବିପରୀତ ଚାପ BC ମଧ୍ୟରେ ଆଉ ଗୋଟେ ବିନ୍ଦୁ ନେଲି X, ଆମେ କ'ଣ ପାଉଛେ? BACX ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପାଉଛେ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି 180 ଡିଗ୍ରୀ ବା ପରସ୍ପର ପରିପୂରକ। ଯଦି ଏଇଟା 120 ଡିଗ୍ରୀ ହେଉଛି, ଏଇ କୋଣର ପରିମାଣ ହେବ 60 ଡିଗ୍ରୀ। ତେବେ ଦେଖ, ଆଉ ମଧ୍ୟ ଆମେ ଜାଣିଛେ ଯେ ଗୋଟିଏ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ତାର କେନ୍ଦ୍ରସ୍ଥ କୋଣର ଅଧା। BAC ର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ହେଲା 60 ଡିଗ୍ରୀ, ତାର କେନ୍ଦ୍ରସ୍ଥ କୋଣ ହେଲା BOC। ତେଣୁ କୋଣ BOC ର ଅଧା ହେଲା 60 ଡିଗ୍ରୀ, ତେଣୁ କୋଣ BOC ର ପରିମାଣ ହେଇଯାଉଛି 120 ଡିଗ୍ରୀ। ପୁଣି ଦେଖ, OB ଆଉ OC ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ OB ଆଉ OC ର ଦୈର୍ଘ୍ୟ ସମାନ। ତେଣୁ ତ୍ରିଭୁଜ ଆମେ ଯେଉଁ ପାଉଛେ OBC ରେ କୋଣ ବି ଆଉ କୋଣ ସି ସମାନ ହେବ, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଯଦି ଗୋଟେ କୋଣ 120 ଡିଗ୍ରୀ ହେଲା, ବାକି ଦୁଇଟି କୋଣର ପରିମାଣ ସମାନ। ତେଣୁ ଆମେ ଲେଖିବା କୋଣ OBC ର ପରିମାଣ ହେବ ବାକି 180 ଡିଗ୍ରୀ, ତିନି କୋଣର ସମଷ୍ଟି। 180 ଡିଗ୍ରୀରୁ 120 ଡିଗ୍ରୀ ଗଲେ ରହିଲା 60 ଡିଗ୍ରୀ, ବା 60 ଡିଗ୍ରୀର ଅଧା ହେଲା 30 ଡିଗ୍ରୀ। ପ୍ରତ୍ୟେକ କୋଣ ହେବ 30 ଡିଗ୍ରୀ। ତେଣୁ ଏହିପରି ବିଭିନ୍ନ ପ୍ରକାର ଆମେ ସର୍ଟ କ୍ୱେଶ୍ଚିନ୍ ପାଉ ପରୀକ୍ଷାରେ, ଯେଉଁଗୁଡ଼ିକ ହେଉଛି ଆମେ ଯାହା ପଢ଼ିଛେ ଉପପାଦ୍ୟ ଅନୁସିଦ୍ଧାନ୍ତ ତାର ପ୍ରୟୋଗ, ତାର ଆପ୍ଲିକେସନ୍। ଯେତେ ପ୍ରଶ୍ନ ସମାଧାନ କରିବା ଆମେ, ତଥ୍ୟ ସେତେ ଶୀଘ୍ର ମନେ ରହିବ ଏବଂ ପ୍ରୟୋଗ ସହଜରେ କରିବା, ପ୍ରଶ୍ନ ଜଲ୍ଦି ଜଲ୍ଦି ସମାଧାନ କରିପାରିବା। ୟାପରେ ଆମେ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା। ଏଇ ଯେଉଁ ପ୍ରଶ୍ନଟି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆମେ ଦେଖୁଛେ, ତାହାର ପ୍ରମାଣ ଆମେ କରିବା, କିନ୍ତୁ ତାକୁ ଆମେ ପ୍ରୟୋଗ କରିଥାଉ। ପ୍ରଶ୍ନ ହେଲେ ମଧ୍ୟ, ଉପପାଦ୍ୟ ନଥିଲେ ମଧ୍ୟ ତାର ପ୍ରୟୋଗରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ସମାଧାନ କରିଥାଉ। ତେଣୁ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କ୍ୱେଶ୍ଚିନ୍ ହେଲେ ବି, ପ୍ରମେୟ ବା ଉପପାଦ୍ୟ ହିସାବରେ ନଥିଲେ ବି ବହିରେ, ଏହାର ପ୍ରୟୋଗ କରି ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ସମାଧାନ କରିପାରିବା। ପ୍ରଶ୍ନଟି ହେଲା, ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା AB ଓ CD ପରସ୍ପରକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ P ଠାରେ ଛେଦ କରନ୍ତି। ପ୍ରମାଣ କର PA into PB ସମାନ PC into PD। ଦେଖ, ଦିଆହେଇଛି ABC ବୃତ୍ତର ଦୁଇଟି ଜ୍ୟା AB ଆଉ CD ପରସ୍ପରକୁ ବୃତ୍ତର ଅନ୍ତସ୍ଥ ଏକ ବିନ୍ଦୁ P ଠାରେ ଛେଦ କରୁଛନ୍ତି ଏବଂ ପ୍ରମାଣ କରିବା PA into PB ସମାନ PC into PD। ଦତ୍ତ ଆଉ ପ୍ରାମାଣ୍ୟ ଲେଖିଲେ। ସେଥିପାଇଁ ଅଙ୍କନ କ'ଣ କରିବା ନା CA ଆଉ BD କୁ ଆମେ ଯୋଡ଼ିଦେଲେ। ଆମ ପାଖରେ ଯେଉଁ ଦୁଇଟି ତ୍ରିଭୁଜ ପାଇଲେ, PAC ଆଉ ତ୍ରିଭୁଜ PBD, ତାକୁ ତୁଳନା କରିବା। ସେଥିରେ କ'ଣ କ'ଣ ସମାନ ଅଛି ନା କୋଣ ACP is equal to କୋଣ PBD। ଦୁଇଟି ଯାକ କୋଣ ହେଉଛି ABD ଚାପର ଅନ୍ତର୍ଲିଖିତ କୋଣ। ଚାପ ABDର ଅନ୍ତର୍ଲିଖିତ ହୋଇଥିବାରୁ କୋଣ ACP ଆଉ PBD ସମାନ। ସେହିପରି କୋଣ PAC ଆଉ PDB ସମାନ, ତାହା ହେଉଛି BC ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ତେଣୁ ଆମେ କହିପାରିବା କୋଣ APC ଆଉ BPD ମଧ୍ୟ ସମାନ। ଏ ଦୁଇଟି ହେଲା ପ୍ରତୀପ କୋଣ। ଆମେ ତ୍ରିଭୁଜର ସାଦୃଶ୍ୟ ବିଷୟରେ ପଢ଼ି ସାରିଛେ। ତିନୋଟି ଯାକ କୋଣ ସର୍ବସମ ହେଉଥିବାରୁ, ଦୁଇ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମାନ ହେଉଥିବାରୁ ତ୍ରିଭୁଜ PAC ସଦୃଶ ତ୍ରିଭୁଜ PBD ସହିତ। ତେଣୁ ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ ହେବ। ଅନୁରୂପ ବାହୁ ଆମେ କେମିତି ଖୋଜୁ? ଯେଉଁ କୋଣ ସମାନ, ତାର ସମ୍ମୁଖୀନ ବାହୁ ହୁଏ ଅନୁରୂପ ବାହୁ। ତେଣୁ ଅନୁରୂପ ବାହୁର ଅନୁପାତ ଆମେ ନେଇଛେ AP by PD, AP ଆଉ PDର ଅନୁପାତ is equal to PC by PB, PC ଆଉ PBର ଅନୁପାତ ସହିତ ସମାନ। ବର୍ତ୍ତମାନ ଆମେ ବଜ୍ର ଗୁଣନ କଲେ ପାଇଲେ PA into PB ସମାନ PC into PD। ପ୍ରମାଣିତ ହେଲା PA into PB ସମାନ PC into PD। ଆଚ୍ଛା, P ବିନ୍ଦୁର ଅବସ୍ଥିତି ପାଇଁ ଆମେ ପ୍ରମାଣ କରିଦେଲେ ଯେ PA into PB is equal to PC into PD, ଯଦି P ବିନ୍ଦୁଟି ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେଉଛି ଏବଂ ଜ୍ୟା ଦୁଇଟି ବୃତ୍ତର ଅନ୍ତସ୍ଥ ବିନ୍ଦୁରେ ଛେଦ କରୁଛନ୍ତି। P ବିନ୍ଦୁର ଆଉ ଗୋଟିଏ ଅବସ୍ଥିତି ପାଇଁ ଆମେ ପ୍ରଶ୍ନଟି ଦେଖିବା। ଏଇ ପ୍ରଶ୍ନରେ ଦେଖ, ଯଦି ବୃତ୍ତର ବହିସ୍ଥ ବିନ୍ଦୁ ହୁଏ P ଏବଂ P ବିନ୍ଦୁରୁ ଅଙ୍କିତ ଛେଦକ ବୃତ୍ତକୁ AB ଆଉ CD ବିନ୍ଦୁରେ ଛେଦ କରେ, ଦୁଇଟି ଛେଦକ, ତେବେ ମଧ୍ୟ PA into PB ସମାନ PC into PD ହେବ। ଏଠି ସେମିତି ଆମେ ଦତ୍ତ ଲେଖିଲେ ଯେ ABC ବୃତ୍ତର ବହିସ୍ଥ ବିନ୍ଦୁ P, ଏହା ବିନ୍ଦୁଗାମୀ ଛେଦକ ବୃତ୍ତକୁ ଯଥାକ୍ରମେ A, B ଏବଂ C ଓ D ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟ ହେଲା PA into PB ସମାନ PC into PD। ସେମିତି ଆମେ ଅଙ୍କନ କରିବା, BC ଆଉ AD କୁ ଯୋଡ଼ିଦେଲେ ଆମେ BC ଓ AD ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ ଦେଖ, PAD ତ୍ରିଭୁଜ ଆଉ PCB ତ୍ରିଭୁଜ ମଧ୍ୟରେ ଆମେ ଦେଖିପାରୁଛେ କୋଣ APC ହେଉଛି ସାଧାରଣ କୋଣ ଏବଂ କୋଣ ADP ଆଉ କୋଣ CBP ସର୍ବସମ, କାରଣ ଏହା ଏକା ଚାପ ଏସିର ବିପରୀତ ଚାପ ଅନ୍ତର୍ଲିଖିତ କୋଣ। ଏସିର ବିପରୀତ କୋଣ ଚାପ ହେଲା ABC ଚାପ, ତା ଭିତରେ ରହିଛି କୋଣ ADP ଆଉ CBP, ତେଣୁ ସମାନ ହେଉଛି। ଦୁଇଟି କୋଣ ସମାନ ହେଲେ ମଧ୍ୟ କୋ କୋ ସାଦୃଶ୍ୟ ଅନୁସାରେ ଦୁଇଟି ତ୍ରିଭୁଜ ସଦୃଶ ହୋଇଥାଏ। ତେଣୁ ଆମେ ଲେଖିବା ତ୍ରିଭୁଜ ADP ସଦୃଶ ତ୍ରିଭୁଜ PCB, କୋଣ କୋଣ ସାଦୃଶ୍ୟ। ତେଣୁ ତ୍ରିଭୁଜ ଦୁଇଟି ସଦୃଶ ହୋଇଥିବାରୁ ତାର ଅନୁରୂପ ବାହୁର ଅନୁପାତ ସମାନ ହେବ। ତେଣୁ PA by PC is equal to PD by PB, ଅନୁରୂପ ବାହୁର ଅନୁପାତ ସମାନ। ବଜ୍ର ଗୁଣନ କଲେ ଆମେ ପାଇଲେ PA into PB ସମାନ PC into PD। ତେବେ P ବିନ୍ଦୁର ଦୁଇଟି ଅବସ୍ଥିତି ପାଇଁ ଆମେ ପ୍ରମାଣ କରି ଦେଖିଲେ। ଆଜିର ଅଧ୍ୟାୟରେ ଆମେ ଉପପାଦ୍ୟ 11 ପଢ଼ିଲେ ଯେ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ଏବଂ ଏହା ସମ୍ବନ୍ଧୀୟ ଅନୁସିଦ୍ଧାନ୍ତ ଦେଖିଲେ, କେତୋଟି ପ୍ରଶ୍ନ ମଧ୍ୟ ସମାଧାନ କଲେ। ତୁମେ ବହିରୁ ଥିବା ଅନୁଶୀଳନୀରୁ ଆହୁରି କିଛି ପ୍ରଶ୍ନ ସମାଧାନ କରିବ ଏବଂ ଅଭ୍ୟାସ କରିବ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।